ଇସାରା ଦେଲେ ବିଜୟ ମହାପାତ୍ର। ଗଢ଼ା ହେଲା ନାଗରିକ ମଞ୍ଚ। ଓଡ଼ିଶା ଦେଖିବ କି ନୂଆ ଆଞ୍ଚଳିକ ଦଳ? ବିଜେଡିକୁ ଟକ୍କର ଦେବ କି ବିଜୁ ଲିଗାସି? ଏମିତି ପ୍ରଶ୍ନ ଏବେ ରାଜନୈତିକ ମଞ୍ଚରେ ଗୁଞ୍ଜି ଉଠିଛି। ଆଉ ଏବେ ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁରେ ବିଜୁ ଲିଗାସି। ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଅବସରରେ ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ଓଡ଼ିଶା ନାଗରିକ ମଞ୍ଚ ପକ୍ଷରୁ ଆୟୋଜିତ ବିଶାଳ ସମାବେଶ ଏବେ ରାଜନୀତିର ନୂଆ ସମୀକରଣକୁ ଇସାରା କରୁଛି। ବିଜୁ ତିରୋଧାନ ଦିବସରେ ବିଜୁ ଲିଗାସିକୁ ନେଇ ବଡ଼ ହଲଚଲ। ବିଜୁଙ୍କୁ ଭଲ ପାଉଥିବା ବିଭିନ୍ନ ଦଳର ନେତା ଏକାଠି ହେବା, ଏହାକୁ ନେଇ ଆରମ୍ଭ ହୋଇଛି ବଡ଼ ରାଜନୀତିକ ପ୍ଲାନ୍। ସମାବେଶରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ସହ କାଟିଥିବା ସ୍ମୃତିକୁ ମନେ ପକାଇଥିଲେ ବରିଷ୍ଠ ନେତାମାନେ। ଏସବୁ ଭିତରେ ପୁରୁଖା ନେତା ବିଜୟ ମହାପାତ୍ର କହିଛନ୍ତି, ଓଡ଼ିଶା ନାଗରିକ ମଞ୍ଚ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଏକମାତ୍ର ସ୍ୱର ହେବ। ଏହି ବୟାନ ହିଁ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ପାଇଁ ସମ୍ଭାବନା ସୃଷ୍ଟି କରିଛି। ଓଡ଼ିଶା ନାଗରିକ ମଞ୍ଚ ଗଢ଼ି ନୂଆ ଦଳ ପାଇଁ ମୂଳଦୁଆ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମଞ୍ଚ କେବଳ ଏକ ସ୍ମୃତି ସଭାରେ ସୀମିତ ରହିବ ନା ଆଗାମୀ ଦିନରେ ଏକ ସଂଗଠିତ ରାଜନୈତିକ ଦଳର ରୂପ ନେବ? ଏହାର ସଠିକ୍ ଉତ୍ତର ଆସନ୍ତା ଦିନରେ ମିଳିବ। ହେଲେ ଯଦି ବିଜୁ ଲିଗାସି ଏକ ନୂଆ ଦଳରେ ପରିଣତ ହୁଏ, ତେବେ ବିଜେଡି ଭିତରେ ଫାଟ ହୋଇପାରେ। କିଛି ଅସନ୍ତୁଷ୍ଟ ନେତା ଏହି ନୂଆ ମଞ୍ଚକୁ ଆଶ୍ରୟ କରିପାରନ୍ତି, ଯାହା ଆଗାମୀ ନିର୍ବାଚନରେ ବଡ଼ ପରିବର୍ତ୍ତନ ଆଣିପାରେ। ଆଉ ଏହା ଆଗକୁ ଉଭୟ ବିରୋଧୀ ଓ ଶାସକ ଦଳ ପାଇଁ ଆହ୍ୱାନ ସୃଷ୍ଟି କରିପାରେ। Bureau report, Odisha News Now.